ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର କୁହୁଡ଼ି ଗ୍ରାମଠାରେ ଭାରତୀୟ ଜନତା ପାର୍ଟି ତରଫରୁ ଏକ ବିରାଟ ମିଶ୍ରଣ ପର୍ବ ଆୟୋଜିତ ହୋଇଛି। ମାଲଗାଁ ମଣ୍ଡଳ ସଭାପତି ଡମ୍ବରୁ ମାଝୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ସାଂସଦ ପରଶୁରାମ ମାଝୀ, ସମ୍ମାନିତ ଅତିଥି ଭାବରେ ରାଜ୍ୟ ଆଦିବାସୀ ମୋର୍ଚ୍ଚା ସଭାପତି ନିତ୍ୟାନନ୍ଦ ଗଣ୍ଡ, ଜିଲ୍ଲା ଆଦିବାସୀ ମୋର୍ଚ୍ଚା ସଭାପତି ଶ୍ୟାମସୁନ୍ଦର ମାଝୀ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଚନ୍ଦ୍ରଭାନୁ ନାୟକ, ଜିଲ୍ଲା ସମ୍ପାଦକ ବୁଲୁ ଷଡ଼ଙ୍ଗୀ, ଜିଲ୍ଲା କାର୍ଯ୍ୟକାରିଣୀ ସଭ୍ୟ ଦିଲୀପ କୁମାର ଦାସ, କୃଷକ ନେତା ପ୍ରଫୁଲ୍ଲ ପ୍ରଧାନୀ, ଭରତ ବାଗ ପ୍ରମୁଖ ଉପସ୍ଥିତ ଥିବାବେଳେ ଚନ୍ଦାହାଣ୍ଡି ମଣ୍ଡଳ ସଭାପତି ପ୍ରତାପ ବାଗ ମଞ୍ଚ ପରିଚାଳନା କରିଥିଲେ। ବିଜେଡି ଦୁର୍ଗରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ପ୍ରବେଶ କରି ଜନସାଧାରଣଙ୍କ ମନ ଜିଣିବାରେ ସଫଳ ହୋଇ ଗଡ଼ ଭାଙ୍ଗିଥିବା ଜଣାପଡ଼ିଛି। ତେବେ ବ୍ଲକରୁ ପ୍ରତିନିଧିତ୍ୱ କରୁଥିବା ସାଂସଦ ଏବଂ ବିଧାୟକଙ୍କ ଛତ୍ରଛାୟା ତଳେ ରହି ଦଳୀୟ କର୍ମୀ ପ୍ରଧାନମନ୍ତ୍ରୀ ଆବାସ, ମନରେଗା ଯୋଜନା, ଶୌଚାଳୟ ଦୁର୍ନୀତିରେ ସାମିଲ ଥିବା ବିଧାୟକ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ବିଜେଡିକୁ ସେ କଟାକ୍ଷ କରି ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳର ମନୋନୀତ ପ୍ରାର୍ଥୀମାନଙ୍କୁ ବିଜୟୀ କରିବାର ମନ୍ତ୍ର ଫୁଙ୍କିଛନ୍ତି। ମୋଦି ସରକାରଙ୍କ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମକୁ ରାଜ୍ୟ ସରକାର ହାଇଜ୍ୟାକ୍ କରି ନିଜ ନାମରେ ନାମିତ କରୁଥିବା ବେଳେ ବ୍ଲକର ବହୁତ ଗରିବ ହିତାଧିକାରୀ ମାଗଣା ରାସନ, ପ୍ରଧାନମନ୍ତ୍ରୀ ଆବାସ ପାଉନଥିବା ମୁଖ୍ୟ ଅତିଥି ପରଶୁରାମ ମାଝୀ କହିଥିଲେ। ବିଜେଡି ସରକାର 20 ବର୍ଷରୁ ଉର୍ଦ୍ଧ୍ୱ ହେବ କ୍ଷମତାରେ ଥିବା ବେଳେ ତେଲନଦୀ ବନ୍ଧ ଯୋଜନା କାର୍ଯ୍ୟକାରୀ କରିପାରୁନଥିବା ମୁଖ୍ୟ ଅତିଥି କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କୁହୁଡ଼ି ପଞ୍ଚାୟତର 68 ଜଣ, ବେହେରାମୁଣ୍ଡା ପଞ୍ଚାୟତର ସାଲେଭଟା, ସାଲେବିଡ଼ି, ବୋବରିଆ, ଝାଲିଆପଡ଼ା, ବେହେରାମୁଣ୍ଡା ଏବଂ ଶରଧାପୁର ପଞ୍ଚାୟତର ତେଲାତାଣ୍ଡି ଗ୍ରାମର 360 ଜଣ, ମୋଟ 428 ଜଣ ମହିଳା ଏବଂ ପୁରୁଷ ବିଜେଡି କର୍ମୀ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ମାଲଙ୍ଗା ମଣ୍ଡଳ ସମ୍ପାଦକ ତ୍ରିଲୋଚନ ବେଶ୍ରା, ଗଗନୀ ମାଝୀ, ଯାଦବ ବଗର୍ତ୍ତି, ପ୍ରଭାତ ସୁନା, କୁଞ୍ଜ ବୈଶାଳ, ଜୟରାମ ବାଗ, ମୁକୁନ୍ଦ ବାଗ, କୁମତ ମାଝୀ, ନରସିଂହ ମାଝୀ ପ୍ରମୁଖ ଯୋଗଦାନ ଦେଇଥିଲେ। ନବରଙ୍ଗପୁର ଭୂଦେବ ଗୌଡ଼ଙ୍କ ରିପୋର୍ଟ, ଓଏନ୍ଏ ଖବର।